Students, welcome to Online High School Classes. ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଡିସ୍କସ୍ କରିବା। ତ ଟପିକ୍ ହେଉଛି new exam pattern and syllabus for class 10। ଯେଉଁମାନେ କି 2022ରେ ଏକ୍ଜାମ୍ ଦେବେ, ତ ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ପୁରା ଚେଞ୍ଜ ହେଇଯାଇଛି ଏବଂ ତାହା ସହିତ ତୁମର ଟୋଟାଲ୍ କେତୋଟି ଏକ୍ଜାମ୍ ହେବ ଏବଂ ବୋର୍ଡ଼ରେ ତୁମେ ମାର୍କ କିପରି ପାଇବ ଏବଂ ତାହା ସହିତ ତୁମର ଯେଉଁ ସିଲାବସ୍ ରହିଲା, ତ ଏସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। So students, Board of Secondary Education ତରଫରୁ ଅଗଷ୍ଟ 9 ତାରିଖରେ ଗୋଟିଏ ନୋଟିଫିକେସନ୍ ଅପଲୋଡ଼ ହୋଇଥିଲା। ତ ସେଇ ଯେଉଁ ଡକୁମେଣ୍ଟରେ ଟୋଟାଲ ସ୍କିମ୍ ବିଷୟରେ ଦେଇଛି, ମିନ୍ସ ତୁମର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଦେଇଛି। ତ ସେହିପରି କେତୋଟି ଏକ୍ଜାମ୍ ହେବ ଏବଂ ବୋର୍ଡ଼ରେ କିପରି ମାର୍କ କାଉଣ୍ଟ କରାଯିବ, ତ ସେସବୁ ବିଷୟରେ ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ଫାଷ୍ଟ ଆମେ ଜାଣିବା ତୁମର ଟୋଟାଲ କେତୋଟି ଏକ୍ଜାମ୍ ହେବ, ଠିକ୍ ଅଛି ନା? ତାହେଲେ ଦେଖ, ତୁମର ମେଇନ୍ ଏକ୍ଜାମ୍ କେତୋଟି ହେବ? ଦୁଇଟି ହେବ। ଗୋଟେ ହେଉଛି ଟର୍ମ 1 ଏକ୍ଜାମ୍, ତ ସେହିପରି ଆଉ ଗୋଟେ କ'ଣ ଟର୍ମ 2 ଏକ୍ଜାମ୍, ଠିକ୍ ଅଛି ନା? ତାହେଲେ ଦେଖ, ଟର୍ମ 1 ଏକ୍ଜାମ୍ଟା ଏଇଟା କେବେ ହେବ? ତୁମର ନଭେମ୍ବର ଲାଷ୍ଟ ୱିକ୍ରେ ହେବ। ନଭେମ୍ବର ଲାଷ୍ଟ ୱିକ୍ରେ ତୁମର ଟର୍ମ 1 ଏକ୍ଜାମ୍ ହେବ। ତ ସେହିପରି ଟର୍ମ 2 ଏକ୍ଜାମ୍ କେବେ ହେବ? ଏଇଟା ତୁମର ଏପ୍ରିଲ, ଠିକ୍ ଅଛି, ଏପ୍ରିଲ ଲାଷ୍ଟ ୱିକ୍ରେ ତୁମର ଟର୍ମ 2 ଏକ୍ଜାମ୍ ହେବ, ମିନ୍ସ ଏଇଟା ତୁମର ଫାଇନାଲ୍ ଏକ୍ଜାମ୍, ଠିକ୍ ଅଛି ନା? ତାହେଲେ ଦେଖ, ଟର୍ମ 1 ଆଉ ଟର୍ମ 2 ତୁମର କ'ଣ ଦୁଇଟି ମେନ୍ ଏକ୍ଜାମ୍। ତ ଏଥିରେ କ'ଣ ଦେଖ, ପ୍ରତ୍ୟେକ ସବଜେକ୍ଟ ତୁମର କ'ଣ MCQ ରୂପରେ ଆସିବ। କେତେ ମାର୍କର? 50 ମାର୍କସର କ୍ୱେଶ୍ଚିନ୍ ଆସିବ, ବୁଝା ପଡ଼ୁଛି ନା? ତ ପ୍ରତ୍ୟେକ ସବଜେକ୍ଟ, ଇଚ୍ ସବଜେକ୍ଟ ପାଇଁ ମାର୍କ ହେଉଛି କେତେ? 50 ମାର୍କସ। ଏବଂ ସବୁ ଯାକ କ'ଣ OMR, means ତୁମର କ'ଣ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ହିଁ ଏଥିରେ ଆସିବ, ବୁଝା ପଡ଼ିଲା? ତ ସେହିପରି ଟର୍ମ 2 ଦେଖ, ଏପ୍ରିଲ ଲାଷ୍ଟ ୱିକ୍ରେ ହେବ। ତ ଏଇଟା ତୁମର କେତେ ମାର୍କ ଟୋଟାଲ ହେଉଛି? 80 ମାର୍କସର କ୍ୱେଶ୍ଚିନ୍ ଆସିବ। ମିନ୍ସ ପ୍ରତ୍ୟେକ ସବଜେକ୍ଟ, ଇଚ୍ ସବଜେକ୍ଟ ପାଇଁ କେତେ ମାର୍କ କ୍ୱେଶ୍ଚିନ୍? 80 ମାର୍କର କ୍ୱେଶ୍ଚିନ୍ ରହିବ। ତ ସେହିପରି ଏଥିରେ କ'ଣ ଦେଖ, 50 ମାର୍କସର ତୁମର କ'ଣ MCQ ରହିବ, ମିନ୍ସ OMR ରହିବ। ତ ସେହିପରି କ'ଣ 30 ମାର୍କସର ତୁମର ସବଜେକ୍ଟିଭ ରହିବ। 30 ମାର୍କସର କ'ଣ ସବଜେକ୍ଟିଭ ଏବଂ 50 ମାର୍କସର କ'ଣ OMR, means multiple ଚଏସ୍ରେ କ୍ୱେଶ୍ଚିନ୍ ଆସିବ, ବୁଝା ପଡ଼ୁଛି ନା? ତ ଏଇଟା ଜାଣିଦେଲ। ଦେଖ, ଏ ଦୁଇଟା ହେଉଛି କ'ଣ ମେନ୍ ଏକ୍ଜାମ୍। ତ ସେହିପରି ତୁମର ମଝିରେ ମଝିରେ କ'ଣ ଇଣ୍ଟରନାଲ ଏକ୍ଜାମ୍ ଗୁଡ଼ିକ ହେବ, ଯାହାକୁ ଆମେ କହୁଛେ କ'ଣ ଫର୍ମେଟିଭ ଆସେସମେଣ୍ଟ। ଫର୍ମେଟିଭ ଆସେସମେଣ୍ଟ, ଠିକ୍ ଅଛି ନା? ମାନେ ୟାକୁ ଆମେ କହିବା FA ବୋଲି କହିବା। ଦେଖ, ଏମିତି FA 1 ଅଛି, FA 2 ଅଛି, FA 3 ଅଛି ଆଉ FA 4 ଅଛି। ମିନ୍ସ ତୁମର କ'ଣ ଇଣ୍ଟରନାଲ ଆସେସମେଣ୍ଟ ଗୁଡ଼ାକ ମଝିରେ କେତୋଟି ହେବ? ଚାରୋଟି ହେବ। ତ ଏଥିରେ ଦେଖ, ପ୍ରତ୍ୟେକ ଏକ୍ଜାମରେ ପ୍ରତ୍ୟେକ ସବଜେକ୍ଟରେ ମାର୍କସ କେତେ ରହିବ? 20 ମାର୍କସର କ୍ୱେଶ୍ଚିନ୍ ଆସିବ, ବୁଝା ପଡ଼ୁଛି ନା? ଏଇଟା ତୁମର କ'ଣ ସ୍କୁଲ ସାର୍ ମାନେ 20 ମାର୍କସର କ୍ୱେଶ୍ଚିନ୍ କରିବେ, ଏକ୍ଜାମ୍ କରିବେ। ତାହେଲେ ଦେଖ, ଏ ସବୁ ଏକ୍ଜାମ୍ ଗୁଡ଼ାକ କେବେ ହେବ? ଏଇଟା ତୁମର FA 1 ଏକ୍ଜାମ୍ଟା ହେବ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, ଠିକ୍ ଅଛି। ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ତୁମର FA 1 exam ହେବ। ତ ସେହିପରି FA 2 exam କେବେ ହେବ? ଏଇଟା ହେବ ତୁମର ନଭେମ୍ବର ଫାର୍ଷ୍ଟ ୱିକ୍ରେ ହେବ। ନଭେମ୍ବର ଫାର୍ଷ୍ଟରେ ତୁମର FA 2 exam ହେବ। ତ ସେହିପରି FA 3 କେବେ ହେବ? ଏଇଟା ତୁମର ଜାନୁଆରୀ, ଠିକ୍ ଅଛି, ଜାନୁଆରୀ ସେକେଣ୍ଡ ୱିକ୍ରେ FA 3 ହେବ। ତ ସେହିପରି ମାର୍ଚ୍ଚ ସେକେଣ୍ଡ ୱିକ୍ରେ FA 4 exam ହେବ, ବୁଝା ପଡ଼ୁଛି ନା? ତାହେଲେ ତୁମର ଟୋଟାଲ କେତୋଟି? ଛଅଟି ଏକ୍ଜାମ୍ ହେବ। ଟର୍ମ 1 ଆଉ ଟର୍ମ 2 ହେଉଛି କ'ଣ ତୁମର ଦୁଇଟି ମେନ୍ ଏକ୍ଜାମ୍। ତ ସେହିପରି ଫର୍ମେଟିଭ ଆସେସମେଣ୍ଟ ଗୁଡ଼ା କେତୋଟି ରହିଛି? ଚାରୋଟି ରହିଛି, ବୁଝା ପଡ଼ିଲା? ଏବଂ ଦେଖ, ମନେ ରଖିବ, ସବୁ ଏକ୍ଜାମ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ସବୁ ଏକ୍ଜାମ୍ର ମାର୍କସ ତୁମର ବୋର୍ଡ଼ରେ କାଉଣ୍ଟ ହେବ, ଠିକ୍ ଅଛି। ଆମେ ଦେଖିବା mode of assessment for different situations। ମାନେ ଦେଖ, ତୁମେମାନେ ତ ଜାଣିଥିବ, ଲାଷ୍ଟ ସେସନରେ ଯେଉଁ 10th class ପିଲାମାନେ ଥିଲେ, କରୋନା ଯୋଗୁଁ କ'ଣ ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ହେଇନଥିଲା। ତ ସେମାନେ କ'ଣ ନାଇନ୍ଥର ମାର୍କ ଏବଂ 10thର କିଛିଟା ପ୍ରାକ୍ଟିସ୍ ଏକ୍ଜାମ୍ର ମାର୍କକୁ ବେସ୍ କରିକି ସେମାନେ ବୋର୍ଡ଼ରେ ମାର୍କ ପାଇଥିଲେ, ଠିକ୍ ଅଛି ନା? ତ ସେମିତି ସିଚୁଏସନ୍ ବର୍ତ୍ତମାନ ଆସିପାରେ କିମ୍ବା ନ ଆସିପାରେ। ତେଣୁକରି ବୋର୍ଡ଼ କ'ଣ କିଛିଟା ଆଗରୁ ପ୍ଲାନ୍ କରିଛି। ମାନେ ଦେଖ, ତୁମର ଟୋଟାଲ କେତୋଟି ଏକ୍ଜାମ୍? ଚାରୋଟି, ସରି, ଛଅଟି ଏକ୍ଜାମ୍। ଗୋଟେ ହେଉଛି କ'ଣ ଟର୍ମ 1 ଏକ୍ଜାମ୍, ତ ସେହିପରି କ'ଣ ଟର୍ମ 2 ଏକ୍ଜାମ୍ ଏବଂ ତୁମର ଯେଉଁ FA, means ତୁମର ଇଣ୍ଟରନାଲ ଆସେସମେଣ୍ଟ ଗୁଡ଼ା କେତୋଟି ଅଛି? ଚାରୋଟି ରହିଛି, ଠିକ୍ ଅଛି ନା? ତାହେଲେ ଦେଖ, ଯଦି ତିନୋଟି ଏକ୍ଜାମ୍ ତୁମର ଅଫଲାଇନ୍ରେ ହେଉଛି, ମିନ୍ସ ତୁମର ଯଦି ସ୍କୁଲରେ ଯଦି ତୁମେ ଏକ୍ଜାମ୍ ଦେବ, ତାହେଲେ କେଉଁଥିରୁ କେତେ ପରସେଣ୍ଟେଜ ମାର୍କ ତୁମର ବୋର୍ଡ଼ରେ କାଉଣ୍ଟ ହେବ, ତ ସେଇଟା ଆମେ ଦେଖିବା, ଠିକ୍ ଅଛି ନା? ଦେଖ, ମୁଁ ତୁମକୁ ଫାଷ୍ଟରୁ ହିଁ କହିଦେଉଛି, 100%ରୁ ତୁମର 30% ଯେଉଁ ରିଡକ୍ସନ୍ ହେଇଛି ବା ଯେଉଁ ରେଡ୍ୟୁସ୍ ହେଇଛି, ତ ସେଇଟାକୁ ତୁମେ ପଢ଼ିବା ଦରକାର ନାହିଁ। ଆଉ ଯେଉଁ ରହିଲା 70%, ତ ସେଥିରୁ ହିଁ ତୁମର କୋଶ୍ଚିନ୍ ବୋର୍ଡ଼ରେ ଆସିବ, ଠିକ୍ ଅଛି ନା? ତାହେଲେ ଦେଖ।
ଟର୍ମ 1, ଟର୍ମ 2 ଆଉ କ'ଣ ଯେଉଁ ଚାରୋଟି ଇଣ୍ଟରନାଲ୍ ଆସେସମେଣ୍ଟ ରହିଲା। ତ ଦେଖ, ଯଦି ତିନୋଟି ଏକ୍ଜାମ୍ କ'ଣ ଅଫଲାଇନ୍ରେ ହେଉଛି, ମିନ୍ସ ସ୍କୁଲରେ ଯଦି ତିନୋଟି ଏକ୍ଜାମ୍ ଗୁଡ଼ାକ ହେଉଛି, କରୋନାର ସ୍ଥିତି ଯଦି ଭଲ ରହୁଛି, ତାହେଲେ କ'ଣ ହେବ? ଟର୍ମ 1ରୁ ତୁମର କେତେ 30% ମାର୍କ ବୋର୍ଡ଼ରେ କାଉଣ୍ଟ ହେବ। ତ ସେହିପରି ଟର୍ମ 2ରେ ତୁମର 50% ମାର୍କ କାଉଣ୍ଟ ହେବ ଏବଂ ଯେଉଁ FA ରହିଲା, ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ାକ, ଏଥିରୁ 20% ମାର୍କକୁ କାଉଣ୍ଟ କରାଯାଇକି ତୁମର କ'ଣ ବୋର୍ଡ଼ରେ ଫାଇନାଲ୍ ମାର୍କ ତୁମେ ପାଇବ। ବୁଝା ପଡ଼ୁଛି ନା? ତେଣୁକରି ପ୍ରତ୍ୟେକ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ, କାହିଁକି ସବୁ ଏକ୍ଜାମ୍ର ମାର୍କକୁ ତୁମର କ'ଣ ବୋର୍ଡ଼ରେ ସେଇଟା କାଉଣ୍ଟ ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଯଦି ତିନୋଟି ଏକ୍ଜାମ୍ କ'ଣ ସ୍କୁଲରେ ହେଉଛି, ମିନ୍ସ ଅଫଲାଇନ୍ରେ ହେଉଛି, ତାହେଲେ ତୁମର କ'ଣ ଟର୍ମ 1ରେ 30% ମାର୍କକୁ କାଉଣ୍ଟ କରାଯିବ ଆଉ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ା ରହିଲା, ତ ସେଥିରେ ଏଭରେଜ୍ ମାର୍କକୁ ଧରିକି ତାର 20% ମାର୍କ ବୋର୍ଡ଼ରେ ମିଶିବ। ତ ସେହିପରି ଟର୍ମ 2ରେ ତୁମର ଯେତିକି ମାର୍କ ଆସିଥିବ, ତାର 50% ମାର୍କ ତୁମର ବୋର୍ଡ଼ରେ କାଉଣ୍ଟ ହେବ। ତ ଏହିପରି ଭାବରେ ତୁମେ କ'ଣ 100% ମାର୍କ ପାଇବ। ବୁଝା ପଡ଼ୁଛି ନା? ସେହିପରି ଆଉ ଗୋଟେ କେସ୍ ଦେଖ, ଟର୍ମ 1 ଏକ୍ଜାମଟା ତୁମର କେବେ ନଭେମ୍ବରରେ ଅଛି ନା? ତ ମନେକର ଦେଖ, ନଭେମ୍ବର ଭିତରେ ମନେକର କରୋନା ଯଦି କିଛି ବଢ଼ିଯାଉଛି, ତାହେଲେ କ'ଣ ହେବ? ସ୍କୁଲ ପୁଣି ଅଫ୍ ହେଇଯିବ, ତୁମର ଟର୍ମ 1 ଏକ୍ଜାମଟା ହେଇପାରିବ ନାହିଁ। କିନ୍ତୁ କ'ଣ ଏଟାକୁ ଅନଲାଇନରେ କରାଯିବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଯଦି ଟର୍ମ 1 ଏକ୍ଜାମଟା ଅନଲାଇନରେ ହେବ, ତ ସେହିପରି କ'ଣ ଟର୍ମ 2 ଏକ୍ଜାମଟା ଯଦି ଅଫଲାଇନରେ ହେଉଛି, ମିନ୍ସ ତୁମର ଏଇଟା କେବେ ଯେ ଏପ୍ରିଲରେ ହେବ, ଏପ୍ରିଲ ଟାଇମ୍ରେ ମନେକର କରୋନା ଯଦି କମିଯାଉଛି, ଏକ୍ଜାମ୍ ଯଦି ହୋଇପାରିବ, ତାହେଲେ କେଉଁ ବେସିସ୍ରେ ତୁମର ମାର୍କ ଦିଆଯିବ? ଦେଖ, ଯଦି ଟର୍ମ 1 ଏକ୍ଜାମଟା ଅନଲାଇନରେ ହେଉଛି, ତାହେଲେ ସମସ୍ତେ ଘରେ ବସିକି ଅନଲାଇନରେ ଲେଖିବେ, ହଁ କି ନାହିଁ? ତେଣୁକରି ଏଠି କେବଳ କ'ଣ 20%ର ମାର୍କ ହିଁ ତୁମର ବୋର୍ଡ଼ରେ ମିଶିବ। ବୁଝା ପଡ଼ୁଛି? ତ ସେହିପରି ଟର୍ମ 2 ଯଦି ଏଇଟା ଅଫଲାଇନରେ ହେଲା, ତାହେଲେ ଏଥିରୁ କେତେ 60%ର ମାର୍କ ତୁମର ବୋର୍ଡ଼ରେ କାଉଣ୍ଟ ହେବ। ତ ସେହିପରି FA exam, ତ ଏଇଟା ତୁମର କ'ଣ 20% କାଉଣ୍ଟ କରାଯିବ। ବୁଝା ପଡ଼ୁଛି ନା? ଦେଖ, ସେକେଣ୍ଡଟା ହେଉଛି କ'ଣ, ଯଦି ଟର୍ମ 1ଟା ଅନଲାଇନରେ ହେଲା, ତାହେଲେ 20% ମାର୍କ ହିଁ ବୋର୍ଡ଼ରେ କାଉଣ୍ଟ ହେବ। ତ ସେହିପରି ଟର୍ମ 2ଟା ଅଫଲାଇନ୍ ଯଦି ହେବ, ତାହେଲେ 60% ମାର୍କ ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯିବ। ବୁଝା ପଡ଼ୁଛି ନା? ତ ଏହିପରି ଭାବରେ ତୁମର 100% ମାର୍କ ରହିବ। ତ ନେକ୍ସଟ ଦେଖିବା। ତ ସେହିପରି ନେକ୍ସଟ କେସ୍ ଦେଖିବା, ଯଦି ଟର୍ମ 1 ଏକ୍ଜାମଟା ତୁମର ଅଫଲାଇନ୍ ହେବ, ମିନ୍ସ ସ୍କୁଲରେ ତୁମର ହେବ, ଏବଂ ଟର୍ମ 2 ଏକ୍ଜାମଟା ଯଦି ଅନଲାଇନରେ ହେବ, ମାନେ ଦେଖ, ଟର୍ମ 1ଟା କ'ଣ ଯେଉଁ ନଭେମ୍ବର ପର୍ଯ୍ୟନ୍ତ ଯଦି ସ୍କୁଲ ଚାଲିଲା, ତାହେଲେ ଟର୍ମ 1 ଏକ୍ଜାମଟା ହେବ। ତ ତାପରେ ଯଦି କରୋନା ବଢ଼ିଗଲା, ତାହେଲେ କ'ଣ ହେଇଯିବ? ଟର୍ମ 2 ଏକ୍ଜାମଟା ତୁମର କ'ଣ ଅନଲାଇନ୍ ହେଇଯିବ। ବୁଝା ପଡ଼ୁଛି ନା? ତାହେଲେ ସେ କ୍ଷେତ୍ରରେ କିପରି ତୁମର ମାର୍କ କାଉଣ୍ଟ କରାଯିବ? ତ ସେଠି କ'ଣ ଦେଖ, ଟର୍ମ 1ର 50% ମାର୍କ ତୁମର ବୋର୍ଡ଼ରେ ମିଶିବ। ତ ସେହିପରି FA ଏକ୍ଜାମଟା ଏଇଟା ତୁମର କ'ଣ 20% ମିଶିବ ଏବଂ ଟର୍ମ 2 ଯେଉଁ ଅନଲାଇନରେ ଏକ୍ଜାମ୍ ହେବ, ସେଇଟା କେତେ 30% ମାର୍କ ହିଁ ତୁମର ବୋର୍ଡ଼ରେ ମିଶିବ। ମିନ୍ସ ସେଠି କ'ଣ ଟର୍ମ 1 ଏକ୍ଜାମଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ଥାର୍ଡ଼ କେସ୍। ତ ସେହିପରି ନେକ୍ସଟ ଦେଖିବା, ଯଦି ଟର୍ମ 1 ଆଉ ଟର୍ମ 2 ଦୁଇଟା ଯଦି ଅନଲାଇନରେ ହେଲା, ମିନ୍ସ ତୁମର ଦେଖ କରୋନା ଯଦି ପୁଣି ବଢ଼ିଯାଉଛି, ତାହେଲେ କ'ଣ ଦୁଇଟା ଏକ୍ଜାମ୍ ତୁମର କ'ଣ ହେବ? ଅନଲାଇନରେ ହେବ। ତ ସେଠି କେମିତି ମାର୍କ ଦିଆହେବ? ଟର୍ମ 1ରେ ତୁମର 30% କାଉଣ୍ଟ ହେବ ଆଉ ଇଣ୍ଟରନାଲରେ କେତେ 20% କାଉଣ୍ଟ ହେବ, ଏଥିରେ 50% ମାର୍କ କାଉଣ୍ଟ କରାଯିବ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କିଛିଟା କେସ୍। ମାନେ ଦେଖ, ମାନେ ଆଗକୁ ଯେଉଁ କରୋନାର ଯେଉଁ ସ୍ଥିତି ଗୁଡ଼ା ଅଛି କ'ଣ କମିବ କି ବଢ଼ିବ ଆମେ ଜାଣିନେ, ତେଣୁକରି ବୋର୍ଡ଼ କ'ଣ କରିଛି, ଏମିତି କିଛି ପ୍ଲାନ୍ କରିଛି, ମିନ୍ସ ତୁମର ମାର୍କିଂରେ ଆଉ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ବୁଝା ପଡ଼ୁଛି ନା? ତାହେଲେ ଏତିକି ହେଉଛି ତୁମର କ'ଣ ବୋର୍ଡ଼ରେ କିପରି ମାର୍କ ତୁମର ଦିଆଯିବ, ଏସବୁ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା 10th କ୍ଲାସ୍ର ସିଲାବସ୍। ଦେଖ, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ତ ସେଥିରେ ତୁମର ଯେଉଁ 30% ମାର୍କ ଯେଉଁ ରେଡ୍ୟୁସ୍ ହେଇଛି, ତାକୁ ବାଦ ଦେଇକି ଆଉ ଯାହା ତୁମର ପରୀକ୍ଷାରେ ଆସିବ ତା ପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ତ କିନ୍ତୁ କ'ଣ ବର୍ତ୍ତମାନ ଆମେ ଦେଖିବା ତୁମର ଯେଉଁ 6ଟି ଏକ୍ଜାମ୍ ରହିଲା, କେଉଁ ଏକ୍ଜାମ୍ ପାଇଁ କେଉଁ କୋର୍ସ ତୁମର କେତିକି ଅଛି, ତ ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତ ଫାର୍ଷ୍ଟ ଦେଖ, ଆମେ ମ୍ୟାଥ୍ ଆଉ ସାଇନ୍ସ ବିଷୟରେ ଆମେ ଡିସ୍କସ୍ କରିବା। ଦେଖ, ଏଠି ଅଛି syllabus for the session 2021 to 22। ଦେଖ, ଏଠି ଅଛି ମାଧ୍ୟମିକ ବୀଜଗଣିତ ଆଉ ମାଧ୍ୟମିକ ଜ୍ୟାମିତି। ତମର ଦେଖ FA 1 exam means ସେଟା କେବେ ହେବ? ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ। ତ ଏଇ ଯେଉଁ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଯେଉଁ ଏକ୍ଜାମ୍ ହେବ, ଏଥିପାଇଁ ତମର କ'ଣ କୋର୍ସ ଅଛି, ଦେଖ ତମର ଏଠି ଦିଆଯାଇଛି। ତ ଫାର୍ଷ୍ଟ କ'ଣ ଅଛି? ମାଧ୍ୟମିକ ବୀଜଗଣିତରେ ସରଳ ସହ ସମୀକରଣ ଅଛି, ତ ସେହିପରି କ'ଣ ଦ୍ୱିଘାତ ସମୀକରଣ ଅଛି। ଏବଂ ଦେଖ, ଏଠି ନୋଟିସ୍ କର, ତୁମର ବ୍ରାକେଟରେ ତୁମର ଯାହା ଦେଇଛି, ତ ସେଟାକୁ ତୁମେ ପଢ଼ିବା ଦରକାର ନାହିଁ, କାହିଁକି ସେଗୁଡ଼ାକ ତୁମର କ'ଣ ରେଡ୍ୟୁସ୍ ହୋଇଯାଇଛି। ବୁଝା ପଡ଼ୁଛି ନା? ତ ଏସବୁ ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ତ ସେଥିରେ ମୁଁ ପୁରା ଡିଟେଲ୍ସରେ କହିଦେଇଛି, ଠିକ୍ ଅଛି। ତ ସେହିପରି ଦେଖ, ମାଧ୍ୟମିକ ଜ୍ୟାମିତି ଅଛି। ଏଥିରେ କ'ଣ ଜ୍ୟାମିତିରେ ସାଦୃଶ୍ୟ ଆଉ କ'ଣ ବୃତ୍ତ, ଏ ଦୁଇଟି ତୁମର FA1 ଏକ୍ଜାମ୍ରେ ଆସିବ। ବୁଝିବା ପଡ଼ୁଛି ନା? ତ ଏତିକି ତୁମର କ'ଣ FA1 ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ଆଉ ଯାହା ବ୍ରାକେଟ୍ରେ ଅଛି ତାକୁ ଛାଡ଼ିକି ଆଉ ସବୁ ପ୍ରାକ୍ଟିସ୍ କରିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା FA2 ଏକ୍ଜାମ୍ରେ କ'ଣ ଅଛି। ଦେଖ, ମାଧ୍ୟମିକ ବୀଜଗଣିତ। ତ ଏଥିରେ ତୁମର କ'ଣ କ'ଣ ଚାପ୍ଟର ରହିଲା? ସମାନ୍ତର ପ୍ରଗତି। ଦେଖ, ବ୍ରାକେଟ୍ରେ ଅଛି ଏକ୍ସେପ୍ଟ 3.3, ତାକୁ ଛାଡ଼ିକି ଆଉ ସବୁ ତୁମେ ସମାନ୍ତର ପ୍ରଗତିର ପ୍ରାକ୍ଟିସ୍ କରିବ। ତ ସେହିପରି ଅଛି କ'ଣ ସମ୍ଭାବ୍ୟତା, ଠିକ୍ ଅଛି। ନେକ୍ସଟ ଦେଖିବା ମାଧ୍ୟମିକ ଜ୍ୟାମିତିର କ'ଣ ବୃତ୍ତର ସ୍ପର୍ଶକ, ଠିକ୍ ଅଛି ନା? ବୃତ୍ତର ସ୍ପର୍ଶକ ଆସିବ। ବ୍ରାକେଟ୍ରେ ତୁମର ଯାହା ଦେଇଛି ତାକୁ ତୁମେ ପଢ଼ିବ ନାହିଁ। ଦେଖ, ଏଠି ଅଛି 3.1 ଠାରୁ 3.7ରେ ଥିବା ଉପପାଦ୍ୟ ଆଉ 15 ଏବଂ ସମସ୍ତ ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ। ଆକୁ ଛାଡ଼ିକି ଆଉ ବୃତ୍ତର ସ୍ପର୍ଶକରେ ଯାହା ରହିଛି ସବୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝା ପଡ଼ୁଛି ନା? ଏତିକି ହେଲା କ'ଣ FA2ରେ ତୁମର ଆସିବ। ତ ନେକ୍ସଟ ଦେଖିବା। ଦେଖ, ଏଠି ଅଛି ସମେଟିଭ୍ ଆସେସମେଣ୍ଟ, ମିନ୍ସ ତୁମର ଯେଉଁ ଟର୍ମ 1 ଏକ୍ଜାମ୍ ହେବ, ଟର୍ମ 1 ଏକ୍ଜାମ୍ରେ FA1ର ଯେତିକି କୋର୍ସ ରହିଲା ଏବଂ FA2ର ଯେତିକି କୋର୍ସ ରହିଲା, ଏସବୁ ଯାକ ମିଶିକି ତୁମର ଟର୍ମ 1ରେ ଆସିବ, ଠିକ୍ ଅଛି ନା? ଏବଂ ଯେଉଁ ଟର୍ମ 1ରେ କ'ଣ ସବୁ ଯାକ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ଆସିବ, ମିନ୍ସ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ହିଁ ଆସିବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା। ନେକ୍ସଟ ଦେଖ, FA3ରେ ମାଧ୍ୟମିକ ବୀଜଗଣିତରେ ଅଛି ପରିସଂଖ୍ୟାନ। ତ ସେହିପରି ଆଉ କ'ଣ ଅଛି? ମାଧ୍ୟମିକ ଜ୍ୟାମିତିରେ ଅଛି ତ୍ରିକୋଣମିତି ଓ ପରିମିତି। ବୁଝା ପଡ଼ିଲା? ନେକ୍ସଟ ଦେଖ, FA4ରେ ଅଛି ସ୍ଥାନାଙ୍କ ଜ୍ୟାମିତି ଆଉ ସଡ଼କ ସୁରକ୍ଷା ଶିକ୍ଷା। ତ ସେହିପରି ମାଧ୍ୟମିକ ଜ୍ୟାମିତିରେ ଅଛି ଅଙ୍କନ, ଠିକ୍ ଅଛି ନା? ଏତିକି ତୁମର କ'ଣ FA3 ଆଉ FA4ରେ ରହିଲା। ନେକ୍ସଟ ଦେଖ, summative assessment SA2, means ତୁମର କ'ଣ ଯେଉଁ ଫାଇନାଲ ଏକ୍ଜାମ୍ ଟର୍ମ 2। ଏଥିରେ ତୁମର କ'ଣ ଦେଖ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ମିନ୍ସ ତୁମର ଟୋଟାଲ FA1, FA2, FA3 ଆଉ FA4 ସବୁଥିର କୋର୍ସ ତୁମର କ'ଣ ଟର୍ମ 2ରେ ଆସିବ। ବୁଝା ପଡ଼ୁଛି ନା? ମିନ୍ସ ତୁମର ଟର୍ମ 2ରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଯାହାକି ତୁମର ରେଡ୍ୟୁସ୍ ହେଇଛି ତାକୁ ଛାଡ଼ିଦେବ, ଠିକ୍ ଅଛି ନା? ତ ସେହିପରି ଦେଖ, ତୁମର ଏଠି ଦେଇଛି FA1ରେ 20 ମାର୍କସର କୋଶ୍ଚିନ୍ ଆସିବ, FA2ରେ 20 ମାର୍କସର କୋଶ୍ଚିନ୍ ଆସିବ, ଆଉ ଟର୍ମ 1ରେ କେତେ 50 ମାର୍କସର କୋଶ୍ଚିନ୍ ଆସିବ। ତ ସେହିପରି FA3 ଆଉ 4ରେ 20 ମାର୍କସ, ତ ସେହିପରି ଫାଇନାଲ ଏକ୍ଜାମ୍ରେ କେତେ 80 ମାର୍କସର କୋଶ୍ଚିନ୍ ରହିବ। ବୁଝା ପଡ଼ିଲା ନା? ତ ଏହିପରି ଭାବରେ ତୁମେ କ'ଣ ଯେଉଁ ଏକ୍ଜାମ୍ ପାଇଁ କେତିକି କୋର୍ସ ରହିଛି, ତ ସେଇ ହିସାବରେ ହିଁ ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ସାଇନ୍ସର ସିଲାବସ୍। ଦେଖ, ଏଠି ଦେଇଛି ସାଇନ୍ସର FA1ରେ କ'ଣ କ'ଣ ଅଛି। ଭୌତିକ ବିଜ୍ଞାନରେ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ସେହିପରି ସେକେଣ୍ଡ ଚାପ୍ଟର ଅଛି ଅମ୍ଳ, କ୍ଷାରକ ଓ ଲବଣ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଜୀବ ବିଜ୍ଞାନରେ ଅଛି ପୋଷଣ ଆଉ ଶୋଷଣ। ଏଇ ଯେଉଁ ଚାରୋଟି ଚାପ୍ଟର ତୁମର କ'ଣ FA1ରେ ଆସିବ। ତ ନେକ୍ସଟ ଦେଖିବା FA2ରେ ଅଛି ଭୌତିକ ବିଜ୍ଞାନରେ ଅଛି ଧାତୁ ଓ ଅଧାତୁ। ତ ସେହିପରି ଅଛି କାର୍ବନ ଓ ଏହାର ଯୌଗିକ, ଠିକ୍ ଅଛି। ନେକ୍ସଟ ଦେଖ, ଜୀବ ବିଜ୍ଞାନରେ ଅଛି ପରିବହନ ଓ ସଞ୍ଚାଳନ ଆଉ ରେଚନ। ଏଇ ଯେଉଁ ଚାରୋଟି ତୁମର କ'ଣ ଏକ୍ଜାମ୍ରେ ଆସିବ। ତ ନେକ୍ସଟ ଦେଖ, ତୁମର ଅଛି କ'ଣ ସମେଟିଭ୍ ଆସେସମେଣ୍ଟ, ମିନ୍ସ ତୁମର କ'ଣ ଟର୍ମ 1। ତ ଟର୍ମ 1ରେ କ'ଣ FA1ର ଚାରୋଟି ଚାପ୍ଟର, ତ ସେହିପରି FA2ର ଚାରୋଟି ଚାପ୍ଟର, ମିନ୍ସ ଆଠଟି ଚାପ୍ଟର ତୁମର କ'ଣ ଟର୍ମ 1ରେ ତୁମର ଆସିବ। ବୁଝା ପଡ଼ିଲା? ନେକ୍ସଟ ଦେଖିବା FA3ରେ କ'ଣ କ'ଣ ଅଛି ଚାପ୍ଟର୍ସ। ଭୌତିକ ବିଜ୍ଞାନରେ ଅଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ତ ସେହିପରି ଆଲୋକ, ପ୍ରତିଫଳନ ଓ ପ୍ରତିସରଣ। ତ ସେହିପରି ଜୀବ ବିଜ୍ଞାନରେ ଅଛି ନିୟନ୍ତ୍ରଣ ଓ ସମନ୍ୱୟ, ଆଉ ଅଛି ଜନନ। ଏହି ଚାରୋଟି ତୁମର କ'ଣ FA3ରେ ରହିଛି। ନେକ୍ସଟ ଦେଖ, FA4ରେ ଅଛି ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ସେହିପରି ଜୀବ ବିଜ୍ଞାନରେ ଅଛି କ'ଣ ଆମ ପରିବେଶ। ବୁଝା ପଡ଼ିଲା ନା? ଏତିକି ତୁମର କ'ଣ FA4ରେ ରହିଲା। ତ ସେହିପରି ନେକ୍ସଟ ଦେଖ, SA2 final year end examination। ତ ଏଥିରେ ତୁମର କ'ଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଚାପ୍ଟର ରହିଲା ସବୁ ଯାକ ତୁମେ ପ୍ରାକ୍ଟିସ୍ କରିବ, କିନ୍ତୁ ଯାହାକି ତୁମର ରେଡ୍ୟୁସ୍ ହେଇଛି ତାକୁ ତୁମେ ଛାଡ଼ିଦେବ। ବୁଝା ପଡ଼ୁଛି ନା? ଏଇଟା ହେଉଛି ତୁମର କ'ଣ ସାଇନ୍ସ। ତ ସେହିପରି ଦେଖ, ଅନ୍ୟ ସବୁ ସବଜେକ୍ଟର ସିଲାବସ୍ ମଧ୍ୟ ଆସିଯାଇଛି। ତ ଏସବୁ ତୁମକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ମୁଁ ସେୟାର କରିଦେବି କିମ୍ବା ତୁମ PDF file ମୁଁ ସେୟାର କରିଦେବି ଏବଂ ବର୍ତ୍ତମାନ ମଧ୍ୟ ମୁଁ ତୁମକୁ ସ୍କ୍ରିନସଟ୍ରେ ଦେଖାଇ ଦେଉଛି। ଦେଖ, ଏଇଟା ହେଉଛି ତୁମର କ'ଣ MILର ସିଲାବସ୍। ଦେଖ, ଏଇଟା ସ୍କ୍ରିନସଟ୍ ନେଇପାରିବ। ତ ସେହିପରି ନେକ୍ସଟ ଦେଖ, ଏଇଟା ହେଉଛି ଇଂଲିଶର ସିଲାବସ୍, ସ୍କ୍ରିନସଟ୍ ନେଇଯିବ। ନେକ୍ସଟ ଦେଖ ସାଂସ୍କ୍ରିଟ, ତ ସେହିପରି ହିନ୍ଦୀରେ ମଧ୍ୟ ସିଲାବସ୍। ଆଉ ନେକ୍ସଟ ଆସିଲା ହିଷ୍ଟ୍ରି ଆଉ ଜୋଗ୍ରାଫିର ସିଲାବସ୍, ଠିକ୍ ଅଛି ନା? I Hope ତୁମମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଆସିଥିବ। Thank you for watching this video.